ଦର୍ଶକ ବନ୍ଧୁ, ଲଗାତାର ଆମେରିକା ଗଣମାଧ୍ୟମରେ ଏକ ପ୍ରକାରର ଖବର, ଯାହା ବର୍ତ୍ତମାନ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯେଉଁ ବିବାଦ ଆରମ୍ଭ ହୋଇଛି, ଏ ସମ୍ପର୍କିତ ତଥ୍ୟ ଉପରେ ଆଧାରିତ। ଆମେରିକା ଗଣମାଧ୍ୟମ କହିଛି କି ରଷିଆର ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଇରାନକୁ ଇସ୍ରାଏଲ ଉପରେ ଆକ୍ରମଣ କରିବାର ପରିବେଶ ମିଳୁଛି, ମାର୍ଗ ପ୍ରସ୍ତୁତ ହୋଇପାରୁଛି ଏବଂ ଇରାନ ଆକ୍ରମଣ କରିପାରୁଛି। ତେଣୁ ମୋଟାମୋଟି ଆମେରିକା ଗଣମାଧ୍ୟମରେ ଏଭଳି ଖବର, ଯାହା ଏକ ଆଲୋଚନାର ପ୍ରସଙ୍ଗ। ପ୍ରଥମରୁ ଯଦି ଆମେ ମାମଲାକୁ ଦେଖିବା, ସିରିଆରେ ଥିବା ଦୂତାବାସକୁ ଇସ୍ରାଏଲ ଉଡ଼େଇଲା, ଯାହାକି ଇରାନର ଥିଲା। ପଲଟା ଜବାବରେ ଇରାନ ମଧ୍ୟ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଡ଼ କଲା ଇସ୍ରାଏଲ ଉପରେ। ବର୍ତ୍ତମାନ କୁହାଯାଉଛି କି ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବ। ଏକଥା ଇସ୍ରାଏଲ ଭିତରୁ ସାମ୍ନାକୁ ଆସିଥିଲେ ବି ଇସ୍ରାଏଲ ଏପର୍ଯ୍ୟନ୍ତ ଚୁପ୍ ରହିବା ଏବଂ ଇସ୍ରାଏଲର ପ୍ରତିରକ୍ଷା ବିଭାଗର ମୁଖ୍ୟମାନେ ବା ମୁଖ୍ୟ କମାଣ୍ଡରମାନେ ଇରାନକୁ କେମିତି ଆକ୍ରମଣ କରିବେ, ଏ ନେଇ ଆପାତତଃ ଏକ ରଣନୀତି ପ୍ରସ୍ତୁତ କରିବା ପଛରେ ଏକ ଯେଉଁଭଳି ଭିଡ଼ିଓ ଭାଇରାଲ ହୋଇଛି, ଏହା ମଧ୍ୟ ଏକ ଆଲୋଚନାର ପ୍ରସଙ୍ଗ ହୋଇ ରହିଛି। ଆଲୋଚନା ଏହା କି ନିକଟରେ ଏକ ମିସାଇଲ ଡିଫେନ୍ସ ସିଷ୍ଟମର ଭିଡ଼ିଓ ଜୋରସୋର ମାତ୍ରାରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗେ। ଯଦିଓ ଏହି ଭିଡ଼ିଓଟି ଏକ ବର୍ଷ ତଳର ବା ପୁରୁଣା, ତଥାପି ଏହାକୁ ଏକ ନୂଆ ନାମରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯାଇଛି, ଯେଉଁଥିରେ ସିଧାସଳଖ ଜଣାପଡ଼ିଛି କି ଇରାନ ପାଖରେ ବି ଏକ ମିସାଇଲ ଡିଫେନ୍ସ ସିଷ୍ଟମ ଏମିତି ଭାବରେ ରହିଛି, ଯାହାକି ଇସ୍ରାଏଲ ଦ୍ୱାରା ଯେକୌଣସି କ୍ଷେପଣାସ୍ତ୍ରକୁ ମଧ୍ୟ ବର୍ବାଦ କରିଦେଇପାରେ। ସମ୍ଭବତଃ ଏଇ ଗୋଟିଏ କାରଣ ଏବେ ଇସ୍ରାଏଲର ଯେଉଁ ବିମାନ ବାହିନୀ ରହିଛନ୍ତି ଏବଂ ପ୍ରତିରକ୍ଷା ବାହିନୀ ରହିଛନ୍ତି, ଏମାନଙ୍କୁ ଚିନ୍ତାରେ ପକାଇଛି। ଏବେ ଏହି ମିସାଇଲ ଡିଫେନ୍ସ ସିଷ୍ଟମଟି ରଷିଆର, ଏକଥା ତ ଜଣାପଡ଼ିଛି ଏବଂ ରଷିଆର ଯେଉଁ ସର୍ବବିଦିତ S-400 missile defence system ନ ହୋଇ ଏହା S-300 missile defence system ହୋଇ ରହିଛି। ଅର୍ଥାତ୍ ରଷିଆ ଇରାନକୁ ମିସାଇଲ ଡିଫେନ୍ସ ସିଷ୍ଟମ S-300 ବା S-300 ଯୋଗାଇ ଦେଇଛି ଏବଂ ଯେଉଁଥିପାଇଁ ଇରାନ ଇସ୍ରାଏଲକୁ ମଧ୍ୟ ପରୋକ୍ଷରେ ଏକ ସଂକେତ ଦେଇଛି କି ଆସ, ମିସାଇଲ ପକାଅ, କିନ୍ତୁ ଆମ ପାଖରେ ଥିବା ମିସାଇଲ ଡିଫେନ୍ସ ସିଷ୍ଟମରେ ତମର ସମସ୍ତ ମିସାଇଲକୁ ଆମେ ଧ୍ୱଂସ କରିଦେବୁ। ରଷିଆ ଅସ୍ତ୍ରଶସ୍ତ୍ର, ରଷିଆର ଟେକ୍ନୋଲୋଜି ଉପରେ ଇରାନର ଗଭୀର ଭରସା ରହିଛି। ଏଇଥିପାଇଁ ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଇରାନ ମଧ୍ୟ ଅତି ଉନ୍ନତ ନହେଲେ ବି ଅନେକ ଗୁଡ଼ିଏ କାମଚଳା ଡ୍ରୋନ୍ ରଷିଆକୁ ଦେଇଥିଲା ଏବଂ ଏହା ମଧ୍ୟ କାରିଗର ସାବ୍ୟସ୍ତ ହୋଇଥିଲା ୟୁକ୍ରେନ ସୈନ୍ୟମାନଙ୍କ ଉପରେ। ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି। ପ୍ରକୃତରେ ଯଦି କହିବା, ଅପରପଟରୁ ରଷିଆ ସେହି ଦେଶ ଯିଏ ପାଖାପାଖି ଦୁଇଟି ଦେଶକୁ ନିଜର ହତିଆର ଦ୍ୱାରା ବଞ୍ଚେଇ ପାରିଛି। ଗୋଟିଏ ତ ହେଲା ସିରିଆ। 2016-17 ବେଳକୁ ଆମେରିକା ପୁରା ଯୋଜନା କରିଥିଲା ସିରିଆ ଉପରେ ଲଗାତାର ଆକ୍ରମଣ କରିବ। ଠିକ୍ ଏହି ସମୟରେ ରଷିଆନ ବାହିନୀ ସିରିଆରେ ବିଭିନ୍ନ ଜାଗାରେ ନିଜର ସମସ୍ତ ଅସ୍ତ୍ରଶସ୍ତ୍ର ଧରି ମୁତୟନ ହେଲେ ଏବଂ ଆମେରିକାର ଏହି ଯୋଜନାକୁ ପଣ୍ଡ ମଧ୍ୟ କରିଦେଇଥିଲେ ତତ୍କାଳୀନ ସିରିଆ ରାଷ୍ଟ୍ରପତି, ଯିଏକି ଅଫିସିଆଲି ବା ସରକାରୀ ସ୍ତରରେ ଏକ ଘୋଷଣା କରିଥିଲେ ଏବଂ ପୁଟିନକୁ ଧନ୍ୟବାଦ ଦେଇ କହିଥିଲେ, ତାଙ୍କ ଦେଶ ବଞ୍ଚେଇଥିବାରୁ ସେ ଭ୍ଲାଦିମିର ପୁଟିନକୁ ଧନ୍ୟବାଦ ଜଣାଉଛନ୍ତି। ବର୍ତ୍ତମାନ ବି ରଷିଆ ନିଜର ସବୁଠାରୁ ହାଇପର ସୁପରସୋନିକ୍ ମିସାଇଲକୁ ମଧ୍ୟ ଇରାନରେ ମୁତୟନ କରିଛି ଏବଂ ମଧ୍ୟ ଏସିଆରେ ଏଭଳି ଏକ ମିସାଇଲକୁ ମୁତୟନ କରିବା ଏବଂ ନିଜର ନୌବାହିନୀକୁ ସେଠାକୁ ପଠାଇଦେବା ସମ୍ଭବତଃ ଇସ୍ରାଏଲକୁ ଏବେ ଗୋଟିଏ ପାଦ ପଛକୁ ଫେରିବା ପାଇଁ ବାଧ୍ୟ କରୁଛି। ଏବଂ ଲଗାତାର ଭାବରେ ଋଷ ଦୂରରେ ଥିଲେ ବି ପରୋକ୍ଷ ଭାବରେ ଇରାନ ପଛରେ ଠିଆ ହେବା ସମ୍ଭବତଃ ଏକ ଜଟିଳ ବ୍ୟାପାର ସୃଷ୍ଟି କରିଛି ମଧ୍ୟ ଏସିଆରେ। ଯଦି ଆମେ ଆମେରିକାର ଗଣମାଧ୍ୟମକୁ ଦେଖିବା, ତାହେଲେ ପୁରା ଜୋରରେ ନହେଲେ ବି ଚାପା ଶବ୍ଦରେ ଆମେରିକା ଇରାନକୁ ଏକ ପ୍ରସ୍ତାବ ଦେଇଥିଲା କି ଯେଉଁଭଳି ଭାବରେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା, ଇସ୍ରାଏଲ ମଧ୍ୟ ସେଭଳି ଏକ ଆକ୍ରମଣ କରିବା ପାଇଁ ଇରାନ ତାକୁ ସୁଯୋଗ ଦଉ। ସେମାନେ କିଛି ବମ୍ବିଂ ଏମିତି ଜାଗାରେ କରିବେ ଯେଉଁଠି ଧନଜୀବନ ନଷ୍ଟ ହେବ ନାହିଁ। ଏଥିରେ ଇସ୍ରାଏଲର ମଧ୍ୟ କଥା ରକ୍ଷା ହେବ ଏବଂ ଇରାନର ମଧ୍ୟ ବେଶୀ କ୍ଷତି ହେବ ନାହିଁ। କିନ୍ତୁ ଇରାନ ଏହି ପ୍ରସ୍ତାବକୁ ଜବରଦସ୍ତ ମାତ୍ରାରେ ମନା କରିଛି ଏବଂ କହିଛି କି ଇସ୍ରାଏଲର ଯେଉଁ ଫାଇଟର ଜେଟ୍ ଗୁଡ଼ିକ ଅଛି, F-35 ହଉ ବା ତାଠାରୁ ଉନ୍ନତ ହଉ, ସେମାନେ ଆସନ୍ତୁ, ଆମେ ସ୍ୱାଗତ କରିବୁ। ଆମର ମିସାଇଲ ଡିଫେନ୍ସ ସିଷ୍ଟମ ସେମାନଙ୍କୁ କେମିତି ମାତ ଦେଉଛି, ତାହା ଇସ୍ରାଏଲ କର୍ତ୍ତୃପକ୍ଷ ଜାଣିପାରିବେ। ଏବଂ ଅନ୍ୟପଟରେ ଏଠାରେ ଋଷର ଉପସ୍ଥିତି ସମ୍ଭବତଃ ଏହି ଯୁଦ୍ଧ ବା ଏହି ବିବାଦକୁ ଆଉ ଏକ ଭିନ୍ନ ଗତିକୁ ନେଇଯାଇଛି, ଯେଉଁଥିରେ ରଷିଆର ହାଇପର ସୁପରସୋନିକ୍ ମିସାଇଲ ମଧ୍ୟ ଏବେ ମଧ୍ୟ ଏସିଆରେ ମୁତୟନ ହୋଇ ରହିଛି। ଇସ୍ରାଏଲର ଘୋଷଣାକୁ ଯଦି ଦେଖିବା, ତାହେଲେ ଏମାନେ ଇରାନର ପରମାଣୁ ଗବେଷଣା କେନ୍ଦ୍ର ଉପରେ ଆକ୍ରମଣ କରିବାର ଯୋଜନା ରଖିଛନ୍ତି। କିନ୍ତୁ ଏଥିରେ ଇସ୍ରାଏଲର ବିଶେଷ କିଛି ଲାଭ ହେବ ନାହିଁ, କାରଣ ଏହା ଏକ ପାର୍ବତ୍ୟ ଅଞ୍ଚଳ ଭିତରେ ରହିଛି, ଯେଉଁଥିରେ କ୍ଷେପଣାସ୍ତ୍ର ମାଡ଼ କଲେ ବି ସମ୍ଭବତଃ ଏହି ଗବେଷଣା ପ୍ରତିଷ୍ଠାନର ବିଶେଷ କ୍ଷତି ନହେଲା ଭଳି ଲାଗୁଛି। ଏଭଳି କ୍ଷେତ୍ରରେ ଇସ୍ରାଏଲ ଏପର୍ଯ୍ୟନ୍ତ ଏକ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଇରାନ ସିଧାସଳଖ ନିଜର ସାମର୍ଥ୍ୟ ବିଷୟରେ ଇସ୍ରାଏଲ ବାଲାଙ୍କୁ ଏଭଳି ଭିଡ଼ିଓ ପୋଷ୍ଟ କରି ସାଙ୍କେତିକ ଏକ ପ୍ରକାରର ମେସେଜ ଦେବା ବା ଏକ ପ୍ରକାରର ସୂଚନା ଦେବା ଆରମ୍ଭ କରିଛି। ଏବଂ ଆଗକୁ ଚାଲି ଇସ୍ରାଏଲ କେଉଁ ରଣନୀତି ପ୍ରସ୍ତୁତ କରୁଛି, ଏ ନେଇ ଯଦି କିଛି ଏହି ଘଟଣାରେ କିଛି ପ୍ରତିକ୍ରିୟା ଆଗକୁ ବଢ଼େ ବା ଯୁଦ୍ଧ ସମ୍ବନ୍ଧରେ କିଛି ଖବର ନିଶ୍ଚିତ ମାତ୍ରାରେ ଆଗକୁ ବଢ଼େ, ତାହେଲେ ଆମେ ଡିଟିଭି ଓଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ନିଶ୍ଚିତ ମାତ୍ରାରେ ସୂଚନା ଦେବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।